ଏବେ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବ୍ଲକ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛି। ଆଜି ବିଭିନ୍ନ ସ୍ତରରେ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କଲା ପରେ ଯେତେବେଳେ ସାଇଡ଼ରେ ଯେତିକି ଆବାଳ ବୃଦ୍ଧ ବନିତା ଏଇଠି ସମସ୍ତେ ଏକତ୍ରିତ ହେଇଥିଲେ, ବିଭିନ୍ନ ତାଙ୍କର ପରମ୍ପରା, ତାଙ୍କର ସାଂସ୍କୃତିକ ଏବଂ ତାଙ୍କର ବିଭିନ୍ନ ହିସାବରେ ଦେଇକି ସମସ୍ତେ ଏଇଠି ସହଯୋଗ କରିଥିଲେ ଏବଂ ସାମିଲ ହେଇଥିଲେ, ଯାହାକି ଏ ପର୍ବର ଚିନ୍ତାଧାରା ଲୋକମାନଙ୍କ ମନରେ ଛୁଇଁଛି ଏବଂ ବିକଶିତ ରାଜ୍ୟ ଗଠନ କରିବା ଦିଗରେ ବିକଶିତ ଜିଲ୍ଲା, ବିକଶିତ ବ୍ଲକ ଗଠନ କରିବାକୁ ସମସ୍ତେ ସହଯୋଗ ଦେଇଛନ୍ତି ଏବଂ ଆମର ଯେତିକି ପ୍ରଶାସନ ଅଛନ୍ତି ଏଇଠି ସମସ୍ତେ ଲାଗି ପଡ଼ିଛନ୍ତି ବିକାଶର କିପରି ଭାବରେ ଆଗକୁ ବଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ କୁହନ୍ତି ସବୁବେଳେ ସାଧାରଣ ଲୋକ ପାଇଁ ଯେଉଁ ଯୋଜନା ତିଆରି ହେଇଛି, କିପରି ଭାବରେ ସେଇ ଯୋଜନା ସାଧାରଣ ଲୋକ ପାଖରେ, ଯେମିତି ଆପଣମାନେ ଜାଣିଛନ୍ତି ଲକ୍ଷ୍ମୀ ଯୋଜନା ଡୋର୍ ଟୁ ଷ୍ଟେପ୍ ତାଙ୍କର ସେବା ଯୋଗାଇ ଦିଆହେଉଛି ପ୍ରତ୍ୟେକ ସ୍ତରରେ, ସ୍କୁଲ ପିଲାମାନଙ୍କୁ ଆରମ୍ଭ କରି ବିଭିନ୍ନ ସ୍ତରରେ। ଆଜି ବିଭିନ୍ନ ପ୍ରକାର ଆମର ଷ୍ଟଲ୍ ଆପଣମାନେ ଦେଖି ବୁଝୁଥିବେ, ବିଭିନ୍ନ ସରକାରୀ ଏବଂ ବେସରକାରୀ ଷ୍ଟଲ୍ ବି ଅଛି ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆଜିର ଏହି ଚଇତି କଳା ସଂସ୍କୃତ ଏବଂ ଲୋକଙ୍କର ପର୍ବ, ଏହି ଚଇତି ପର୍ବ ମାଧ୍ୟମରେ ବିକାଶର ବାର୍ତ୍ତା ଦେବା ଏବଂ ଲୋକଙ୍କୁ ସଚେତନ କରିବା। ଧନ୍ୟବାଦ।